ବନ୍ଧୁଗଣ, ଏହି ବିଦ୍ୟାଳୟ ସୋରର ଏକ ଅନନ୍ୟ ବିଦ୍ୟାଳୟ ରୂପେ ପରିଗଣିତ ହେଉଛି। ଏହା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ ଏହା ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଜୀକୃତ। 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍, ତା'ର ଆମର ପାଖରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଅଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଠାରୁ ଏବଂ 9, 10 ପାଇଁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ପାଖରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅଛି। ତାରି ମାଧ୍ୟମରେ ଆମେ CBSE new Delhi ଦ୍ୱାରା ପଞ୍ଜୀକୃତ ହେଇଛୁ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ affiliated to CBSE New Delhi up to standard 1ରୁ standard 10 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଆମର ପିଲା ସଂଖ୍ୟା ଆପଣମାନଙ୍କର ଆଶୀର୍ବାଦରୁ ପିଲା ସଂଖ୍ୟା 700 ଟପିଗଲେଣି। ଆମର ପିଲାମାନେ ଡାଇରେକ୍ଟଲି ପରୀକ୍ଷା ଦେଉଛନ୍ତି। ଜାଣି ଖୁସି ହେବେ, ଆମ ବିଦ୍ୟାଳୟ ଚଳିତ ବର୍ଷ CBSE board ଏକ୍ଜାମିନେସନ୍ର ଏକ ସେଣ୍ଟର ଏବଂ ମୂଲ୍ୟାୟନ କେନ୍ଦ୍ର ରୂପେ ବିବେଚିତ ହୋଇଥିଲା, ଯେଉଁଟାରେ ବାଲେଶ୍ୱର ଜିଲ୍ଲାରୁ ମାତ୍ର 10ଟି କେନ୍ଦ୍ର ବଛାଯାଇଥିଲା ଏବଂ ଏଥିରେ ଆମର ବାହାରୁ ଅବଜର୍ଭର ମଧ୍ୟ ଆସିଥିଲେ। ଆମର ବିଦ୍ୟାଳୟର ଯିଏ ଅଛନ୍ତି ଅଧ୍ୟକ୍ଷ ସୁରଞ୍ଜନ ବାରିକ ଏଥିରେ ଆମର ପରୀକ୍ଷା ନିୟନ୍ତ୍ରକ ଭାବେ ସେ କାର୍ଯ୍ୟ କରିଥିଲେ ଏବଂ ଆମର ବିଦ୍ୟାଳୟର ଶିକ୍ଷକମାନେ ଏକ୍ଜାମିନର, ଚିଫ୍ ଏକ୍ଜାମିନର ତଥା ଇନଭିଜିଲେଟର ରୂପେ କାର୍ଯ୍ୟ ତୁଲାଉଥିଲେ। ଏବଂ ଏହି ବିଦ୍ୟାଳୟ ବିଗତ 4 ବର୍ଷ ଧରି ସିଧାସଳଖ ଭାବରେ ବୋର୍ଡ଼ ପରୀକ୍ଷା ଦେଇ ଚାଲୁଛି। ଆମର ପିଲାମାନେ ଏଇଠି ବିଗତ ବର୍ଷମାନଙ୍କରେ ଜବାହର ନବୋଦୟ ବିଦ୍ୟାଳୟ ବାଗୁଡ଼ିରେ ପରୀକ୍ଷା ଦେଇଛନ୍ତି। ବିଗତ 4 ବର୍ଷ ରେଜଲ୍ଟ ହେଲା ସବୁବେଳେ 100% ପାସ୍ ଆମର ଏବଂ 90% ଏବଭ୍ ପ୍ରାୟ 4ରୁ 5 ଜଣ ପିଲା ରହିଥିଲେ। କିନ୍ତୁ ଆପଣ ଜାଣି ଖୁସି ହେବେ, ଟର୍ମ 1 CBSE board ପରୀକ୍ଷା ସରିଯାଇଛି, ଯେଉଁଥିରେ 105 ଜଣ ଆମ ବିଦ୍ୟାଳୟର ପିଲା ପରୀକ୍ଷା ଦେଇଥିଲେ, ଯେଉଁଥିରୁ 100 ଜଣ ମୋର୍ ଦେନ୍ 60% ମାନେ ଫାର୍ଷ୍ଟ ଡିଭିଜନ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 90%ରୁ ଉର୍ଦ୍ଧ୍ୱ 14 ଜଣ ପିଲା ରଖି ଆମର ସମ୍ମାନକୁ ଆହୁରି ବଢ଼େଇ ଦେଇଛନ୍ତି। ଆମେ ଆଶା ରଖୁଛୁ ଟର୍ମ 2 ଏକ୍ଜାମିନେସନ୍ ପରେ ଫାଇନାଲ୍ ଏକ୍ଜାମିନେସନ୍ରେ ଆହୁରି ଏହା ସଂଖ୍ୟା ବଢ଼ିଯିବ। ତେଣୁ ମୋଟାମୋଟି ଭାବରେ ଆମର 80ରୁ 90% ପିଲା ଅଛନ୍ତି 31 ଏବଂ 70ରୁ 80% ଅଛନ୍ତି 38, 60ରୁ 70% ଅଛନ୍ତି 21, ଏମିତି ମୋଟ 100 ପିଲା ଅଛନ୍ତି ଫାର୍ଷ୍ଟ ଡିଭିଜନ ଚଳିତ ବର୍ଷ ଏବଂ ଆଉ 5 ଜଣ ପିଲା ବିଲୋ 60% ସେକେଣ୍ଡ ଡିଭିଜନରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ସବୁ ପିଲା ଯେମିତି ଆମର ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହେବେ। ଏଇଥିପାଇଁ ଆପଣମାନେ ଦେଖୁଥିବେ, ଆମର ଗେଟ୍ ବାହାରେ ଆମର ପିଲାମାନଙ୍କର ସବୁ ଫ୍ଲେକ୍ସ ଲଗାଯାଇଛି। ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ରଖିକି ଆଚିଭ୍ କରିଛନ୍ତି, ସେମାନଙ୍କର ଫ୍ଲେକ୍ସ ଆମେ ମାରିଛୁ। ତେଣୁ ପିଲାମାନଙ୍କର ପାଠପଢ଼ା ଦିଗରେ ଆମେ ବହୁତ ଯତ୍ନବାନ ରହିଛୁ।